ଦେଶୀ ବନ୍ଧୁକକୁ ଦୋକାନରେ ମରାମତି କରିବା ସମୟରେ ବନ୍ଧୁକ ଭିତରେ ଥିବା ବାରୁଦ ଫୁଟି 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଚାରି ମହିଳା, ଜଣେ ପୁରୁଷ ଅଛନ୍ତି। ତେବେ ଆହତମାନଙ୍କୁ ନିକଟସ୍ଥ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ 10 ବର୍ଷ ତଳେ ଉକ୍ତ ଦେଶୀ ବନ୍ଧୁକରେ ବାରହା ଶିକାର ଅଭିଯୋଗରେ ପାପଡ଼ାହାଣ୍ଡି ଥାନା ମୈଦଲପୁର ଫାଣ୍ଡି ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ବୁଦୁ ମାଝୀଙ୍କ ଦେଶୀ ବନ୍ଧୁକକୁ ମୈଦଲପୁର ବନ ବିଭାଗ ସିଜ୍ କରିଥିଲା। ତେବେ ବନ୍ଧୁକ ମାଲିକ ବୁଦୁ ମାଝୀ ଆଜି ବନ ବିଭାଗ ପକ୍ଷରୁ ତାଙ୍କ ବନ୍ଧୁକକୁ ମୁକୁଳାଇ ମୈଦଲପୁର ସ୍ଥିତ ଏକ ୱେଲ୍ଡିଂ ଦୋକାନକୁ ଯାଇ ଦୋକାନ ମାଲିକକୁ ବନ୍ଧୁକ ୱେଲ୍ଡିଂ କରିବା ପାଇଁ କହିଥିଲେ। ତେବେ ଦୋକାନୀ ବନ୍ଧୁକକୁ ୱେଲ୍ଡିଂ କରିବା ସମୟରେ ବନ୍ଧୁକ ମଧ୍ୟରେ ଥିବା ବାରୁଦ ଫୁଟି ଯାଇଥିଲା। ଏହାଫଳରେ ମୈଦଲପୁର ସାପ୍ତାହିକ ବଜାରକୁ ଆସିଥିବା ଚାରିଜଣ ମହିଳା ଓ ପାଖରେ ଥିବା ବନ୍ଧୁକ ମାଲିକ ବୁଦୁ ମାଝୀ ଆହତ ହୋଇଛନ୍ତି। ଆହତମାନଙ୍କୁ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ଗୋଡ଼ ଓ ହାତ ଆହତ ହୋଇଥିବାରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ତେବେ ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ପୋଲିସ ୱେଲ୍ଡିଂ ଦୋକାନୀ ଓ ବନ୍ଧୁକ ମାଲିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି।
ଫୁଲରିଟା କୋଚିଂ।
କ'ଣ ହେଲା ମା ତମକୁ?
ହାଟରେ ବଜାର ଯାଇଥିଲି ଆଜ୍ଞା, ଆହୁରି ସେ ବାଇଗଣ 5 କେଜି କିଣିକିରି ଆସୁଥିଲି। ସେଠି ଖେଟୁ ଖେଟୁ ସେଟା କେମିତି ହେଲା, ମୋର ହାତର ବେଗ ଛାଡ଼ି ହେଇଗଲା, ମୋର ରକ୍ତ ସବୁ ରାସ୍ତା ସାରା ହେଇଗଲା। ସେ ମୋର ପୁତୁରା ଦୁଇଟି ଥିଲେ ସେ ପାଖରେ, ମତେ ଦେଖିକିନା ଧରି ପଳାଇ ଆଇଲେ।
ହେଲେ ଏଇଟା ଯୋଉ ଏଇଟା କୋଉଟା ବାଜିଲା ଜାଣିଲ କି? କିଟା ବାଜିଛି ଏଇଟା ଜାଣିପାରିଲ?
କିଟା ବାଜିଛି ହେଲେ ମୁଁ ଜାଣି ନାହିଁ ଆଜ୍ଞା। ମୁଁ ଜାଣିଥିଲି ଗୁଳି ବାଜିଥିବ କି କିସଟା, ହେଲେ ଇଠି କଣା ହେଇଯାଇଛି, ଇଠି କଣା ହେଇଯାଇଛି ଯେ ଇଠି ରକ୍ତ ବେଶୀ ଯାଇଛି।
ନାଇଁ, ଏଠି ହାଟରେ ଗୋଟେ ଗୁଳି ଫୁଟିଲା ବୋଲିକି ଜଣା ପଡିଲା।
ହଇ।
ସେଟା ଆଗା କି?
ସେଟା ଗୁଳି କି କିସଟା ମତେ ଜଣା ନାହିଁ।
ହଁ ଆଜ୍ଞା।
କୋଉଠି ଥିଲା ସେଇଟା ବନ୍ଧୁକ?
ଫରେଷ୍ଟ ଡିପାର୍ଟମେଣ୍ଟ।
ହେଁ?
ଫରେଷ୍ଟ ଥିଲା।
କେତେ ଦିନ ହେଲା ଥିଲା?
10 ଦିନ, 10 ବର୍ଷ ହେଇଗଲା।
10 ବର୍ଷ ହେଲା ଥିଲା?
ହଁ।
ଆଜି ତମେ ନେଲ?
ଆଜି ମୁଇଁ ନେଲି।
ଓହୋ, ନେଇକିରି କିସ୍ କଲ ତମେ?
ନେଇକରି କଣା ଗୋଟେ ଥିଲା, ଛୁଟବା ଲାଗି ୱେଲ୍ଡିଂ କରାହେଇଥିଲା।
କୋଉଠି ୱେଲ୍ଡିଂ କରୁଥିଲ?
ହାଟ ପରେ।
ହାଟ ୱେଲ୍ଡିଂ କଲେ କ'ଣ ହେଲା?
ଫୁଟିଗଲା।
ଫୁଟିଗଲା?
ହଁ।
ସେ ଭିତରେ ଗୁଳି ଥିଲା?
ଥିଲା କିନ୍ତୁ ଆଉ ଜାଣି ନାହିଁ।
ତମର ବନ୍ଧୁକ ତମେ କେମିତି ଜାଣିଲ? ଜାଣିବା କଥା ନା। ଏ?
ଜାଣି
କେତେ ଲୋକ ବାଜିଛି?
କେତେ ଲୋକ ବାଜି ଜାଣିନି।
ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରୁ ରମେଶ ମେହତାଙ୍କ ରିପୋର୍ଟ, ଓଡ଼ିଶା A1 news.